Audio Jungle. Audio Jungle.
ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସ ନଜର ପକାଇବା ଆଜିର ବ୍ରେକିଂ ନ୍ୟୁଜ୍। କାଳ ରାତ୍ରିରେ ଲିଭିଗଲା ଜୀବନ ଦ୍ବୀପ। ବସ ଓ କାର ଦୁର୍ଘଟଣା, 2 ମୃତ୍ୟୁ, 20 ଗୁରୁତର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ତ୍ରିବେଣୀ ଛକ ନିକଟରେ ବସ୍ ଏବଂ ଏକ ଇନୋଭା କାର ମଧ୍ୟରେ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ବୃନ୍ଦାବନ ନାମକ ବସ୍, ଯାହାର ନମ୍ବର OD 02 AK 8188, ଲୋକଙ୍କୁ ସମ୍ବଲପୁର ହୀରାକୁଦରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରୀକୁ ନେଇ ଯାଉଥିବା ସମୟରେ କିଆକଟା ତ୍ରିବେଣୀ ଛକ ନିକଟରେ ଏକ ଇନୋଭା କାର, ଯାହାର ନମ୍ବର OD 03 G 2255କୁ ଧକ୍କା ହୋଇଥିଲା। ଫଳରେ କାରରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 20 ଜଣ ଗୁରୁତର ଆହତ ଅଛନ୍ତି। ସୂଚନା ପାଇ କିଆକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗୁରୁତର ଆହତମାନଙ୍କୁ ନିକଟସ୍ଥ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ବୌଦ୍ଧରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୋକଙ୍କ ଶରୀରର କିଛି ଅଂଶ ଛିଣ୍ଡି ଘଟଣାସ୍ଥଳରେ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଖବର ଲେଖିବା ପର୍ଯ୍ୟନ୍ତ ମୃତଙ୍କର ପରିଚୟ ସ୍ପଷ୍ଟ ହୋଇନି। ଅନୁଗୁଳରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।